ବିଜେଡିକୁ ହରାଇବାରେ ଅସଲି ଭିଲେନ୍ କିଏ? ପାଣ୍ଡିଆନ ନା ଆଉ କିଏ? ସନ୍ଦେହ, ଆଶଙ୍କା ଆଉ ପ୍ରଶ୍ନର ପାହାଡ଼। କେମିତି ହାରିଲା ବିଜେଡି? ବିଜେଡି ହାରିବା ପଛରେ କିଏ ଦାୟୀ? ପାଣ୍ଡିଆନ ନା ଆଉ କିଏ? ବିଜେଡି ହାରିବା ପଛରେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ। ଏହି ନାଁ ହେଉଛି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କିଏ ସେହି ଅସଲି ଭିଲେନ୍? ରାଜ୍ୟରେ ବିଜେଡିକୁ ହରାଇ ବିଜେପି ପୂର୍ଣ୍ଣ ବହୁମତ ପାଇ ସରକାର ଗଢ଼ିଛି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ମାନ୍ୟବର ନବୀନ ପଟ୍ଟନାୟକ ବେଶ୍ ସକ୍ରିୟ ଦେଖାଯାଉଥିଲେ। ତାଙ୍କ ଶରୀରରେ ସ୍ୱାସ୍ଥ୍ୟଗତ ସମସ୍ୟାର କୌଣସି ଚିହ୍ନବର୍ଣ୍ଣ ନଥିଲା। ଚାଲି ପାରୁନଥିବା ମାନ୍ୟବର ନବୀନ ପଟ୍ଟନାୟକ ହଠାତ୍ ଏକୁଟିଆ ଆସି ଶପଥ ଗ୍ରହଣ ଉତ୍ସବରେ ପହଞ୍ଚିଲେ। ଆଉ ତାପରେ ସ୍ୱାଗତ ସମ୍ବର୍ଦ୍ଧନା ଚାରିଆଡ଼ୁ ଉଜାଡ଼ି ହୋଇପଡ଼ିଲା। କିନ୍ତୁ ନବୀନଙ୍କର ଏଭଳି ବ୍ୟବହାର ଓ ସକ୍ରିୟତା ଦେଖି ସାଧାରଣ କର୍ମୀ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ନବୀନ ପଟ୍ଟନାୟକ ପାଦେ ଚାଲିବାରେ ଅସମର୍ଥ ଥିଲେ, ଭାଷଣ ଦେବାବେଳେ ତାଙ୍କର ସାହାରା ଦରକାର ପଡୁଥିଲା, ହଠାତ୍ କେମିତି ବଦଳିଗଲେ? ଏଭଳି ଏକ ଅଲୌକିକ ଘଟଣାକୁ ରାଜ୍ୟବାସୀ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି ନବୀନ ପଟ୍ଟନାୟକ ଏକୁଟିଆ ଆସି ସମସ୍ତଙ୍କୁ ଭେଟି ପାରୁଛନ୍ତି, ତେବେ 2 ବର୍ଷ ଧରି କାହିଁକି ନବୀନ ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏକ ନକାରାତ୍ମକ ଧାରଣା ସୃଷ୍ଟି କରିଥିଲେ? ନିର୍ବାଚନ ପୂର୍ବରୁ କ'ଣ ଦେଖାଇବାକୁ ଚାହୁଁଥିଲେ ମାନ୍ୟବର ନବୀନ ଓ ପାଣ୍ଡିଆନ? ସାଧାରଣ ନିର୍ବାଚନରେ ଦଳର ପରାଜୟକୁ ନେଇ ଆଜି ବି ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି। 21ଟି ସାଂସଦରୁ ବିଜେଡି ଗୋଟିଏ ମଧ୍ୟ ନ ଜିତିବା ସନ୍ଦେହ ସୃଷ୍ଟି ହେଉଛି। ବିଜେଡି ଲୋକସଭାରେ ଲଢ଼ୁନଥିବା ଭଳି ଦେଖିବାକୁ ମିଳିଥିଲା। ତେବେ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେଉଛି, ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶା ଶାସନର ଭାର ମୋଦିଙ୍କୁ 5 ବର୍ଷ ପାଇଁ ଧାର ଦେଇଛନ୍ତି। Bureau report, the Anusandhan news.